ଅରବିନ୍ଦ ନଗର ଦ୍ୱିତୀୟ ଧାଡ଼ିରେ ଥିବା ଚିନାରୀ ରବି କୁମାରଙ୍କ ସିଏମ୍ଆର୍ ଜେନେରାଲ ଷ୍ଟୋରରେ ଲୁଟ୍। ଗ୍ରୀଲ ତାଲା ତାଡି 96 ହଜାର ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ତତସହିତ ସେହି ଧାଡ଼ିରେ ଥିବା ବିମ୍ବାଧର ସାହୁଙ୍କର ମା ସମଲେଇ ଷ୍ଟୋରରେ କିଛି ଟଙ୍କା ନ ପାଇବାରୁ ଧରା ପଡ଼ିଯିବା ଭୟରେ ସିସି କ୍ୟାମେରା ହାର୍ଡ ଡିସ୍କ ଲୁଟିନେଲେ ଲୁଟେରା। ଥାନାରେ ଏତଲା ପରେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଆମର ଚିନ୍ନାରୀ ରବିକୁମାର, ରାନୀଗୌଡ଼ା ଫାରମ, ଅରବିନ୍ଦ ନଗର ସେକେଣ୍ଡ ଲାଇନରେ ଆମେ ଅଛୁ। ଆମେ ରୁଚି ମସଲା ଡିଷ୍ଟ୍ରିବ୍ୟୁଟର ରାୟଗଡ଼ା ଜେକେ ମିଶିକିରି। ଆମର ଦୋକାନର ଚାବି ଦୁଇଟା ଭାଙ୍ଗି ଦେଇଛନ୍ତି। ରାତି 12ଟା ଅଧେ ପରେ ହେଲା, 2ଟା ଅଧେକୁ ଆମ ଭାଇ ଉଠିଲେ। ସେତେବେଳେ କିଛି ନାହିଁ, ସେ ଦେଖିନାହିଁ। ମୁଁ 5ଟା 10କୁ ୱାକିଂ ଯିବାର ତଳକୁ ଉଠିଲା ପରେ ସେଟା ଦେଖିଲି। ଦେଖିଲା ପରେ 6ଟାକୁ ଥାନାକୁ ଯାଇକିରି ଆମେ କମ୍ପ୍ଲିଟ୍ କଲୁ। ପଇସା 96,000 ଉପରେ ଏକା ଥିବାର ଅଛି। 96,000 ଉପରେ ଏକା ଯାଇଛି। ନେକ୍ସଟ 10 ଟଙ୍କା କଏନ୍ ଗୋଟେ 3500 800 ଥିବ, ସେ ବକ୍ସରେ ସେମିତି ନେଇଯାଇଛନ୍ତି। ଆମର ସାଇଡ଼୍ ଘର ଆହୁରି ଦୁଇଟା ଗୋଡ଼ାଉନରୁ ଗୋଟେ ଗୋଡ଼ାଉନରେ ସିସି କ୍ୟାମେରା ୱାଇର୍ କାଟି ଦେଇଛନ୍ତି, ଆଉ ଗୋଟେ ଗୋଡ଼ାଉନରେ ସେ ସିସି ଫୁଟେଜ୍ ହାର୍ଡ଼ ଡିସ୍କ ନେଇଯାଇଛନ୍ତି। ଦୁଇ ତାଙ୍କର ଚାବି ଆହୁରି ସେମିତି ଏକା ସେମ୍ ଭାଙ୍ଗି ଯାଇଛନ୍ତି। ମୁଁ କହିପାରିବୁନି, ତାଙ୍କୁ ପଚାରିବାର ଅଛି।